ତୀବ୍ର ନିଦାଘରେ ତୁମେ ଶୀତଳ ପବନ, ଦୁଃଖର ଅଗ୍ନିରେ ତୁମେ ଆନନ୍ଦ ଚନ୍ଦନ। ତୁମେ ଅନନ୍ତ, ତୁମେ ଅକ୍ଷୟ, ଦାରୁ ବ୍ରହ୍ମ ତୁମେ ପତିତ ପାବନ। ସେହି ହଟିଆ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେ ଲୀଳାର ସାଗର, ତାହା ସମସ୍ତଙ୍କୁ ଜଣା। ବଡ଼ ଦେଉଳରେ ବଡ଼ ଠାକୁର ରୂପେ ପୂଜା ପାଉଥିଲେ ମଧ୍ୟ ସାଧାରଣ ମଣିଷମାନଙ୍କ ପରି ତାଙ୍କର ସବୁଦିନ ଦିନଚର୍ଯ୍ୟା ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ସେହି ସମସ୍ତ ମାନବୀୟ ଲୀଳା ମଧ୍ୟରୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ ପାଳନ କରାଯାଉଥିବା ହେରାପଞ୍ଚମୀ ଅନ୍ୟତମ, ଯାହାକି ପ୍ରଭୁ ଶ୍ରୀ ଜଗନ୍ନାଥ ଓ ମାତା ଲକ୍ଷ୍ମୀଙ୍କ ଜରିଆରେ ପତି ପତ୍ନୀ ମନୋମାଳିନ୍ୟ ମଧ୍ୟରେ ଲୁଚି ରହିଥିବା ଗଭୀର ଭଲ ପାଇବା ବିଷୟରେ ସୂଚନା ପ୍ରଦାନ କରିଥାଏ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହି ହେରାପଞ୍ଚମୀ କେବେ, କାହିଁକି ଏବଂ କିପରି ପାଳନ କରାଯାଏ। ମୁଁ ସ୍ମୃତି ଏବଂ ଆପଣ ଦେଖୁଛନ୍ତି ଓଡ଼ିଆ ଫ୍ୟାକ୍ଟସ୍। ସାଂସାରିକ ଜୀବନରେ ମଣିଷ ଯେବେ ଶୈଶବ ପାର କରି ଯୁବାବସ୍ଥାରେ ପହଞ୍ଚେ, ସେତେବେଳେ ବନ୍ଧୁ ପରିଜନ ସାଙ୍ଗମାନଙ୍କ ମେଳରେ ଥାଇ ମଧ୍ୟ ତାକୁ ଏକେଲାପଣ ଅନୁଭୂତ ହୋଇଥାଏ। ସତେ ଯେପରି ଗହଳି ଭରା ପରିବେଶ ଭିତରେ ରହିଯାଏ ଏକ ଅବୁଝା ଅଜଣା ଶୂନ୍ୟସ୍ଥାନ। ଆଉ ସେହି ଶୂନ୍ୟସ୍ଥାନର ପୂରଣ ପାଇଁ ସେ ଲାଗିପଡ଼େ ନିଜ ଜୀବନସାଥୀର ସନ୍ଧାନରେ। ଶେଷରେ ବନ୍ଧୁ ପରିଜନ ଆଗରେ ଦଶ ଦିଗପାଳ ଏବଂ ଅଗ୍ନିକୁ ସାକ୍ଷୀ ରଖି ବାନ୍ଧି ହୋଇଯାଏ ବିବାହର ଏକ ପବିତ୍ର ବନ୍ଧନରେ। ଏହି ପବିତ୍ର ବିବାହ ରୂପୀ ବନ୍ଧନରେ ବାନ୍ଧି ହେବା ପରେ ଜଣେ ନାରୀ ପାଇଁ ତାର ସ୍ୱାମୀ ସବୁକିଛି ହୋଇଥାଏ। ସ୍ୱାମୀ ଆଖି ହେଲେ ସ୍ତ୍ରୀ ହୁଏ ଆଇନା, ସ୍ୱାମୀ ଦେହ ହେଲେ ସ୍ତ୍ରୀ ହୁଏ ଛାଇ। ଏହିପରି ପ୍ରତ୍ୟେକ ସୁଖ ଦୁଃଖ ହସ କାନ୍ଦର ସମାନ ଭାଗି ହୋଇ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଆଗେଇ ଚାଲିଥାଏ। ହସ ଖୁସିର ଏହି ସମ୍ପର୍କରେ ଟିକେ ବୁଝାମଣାର ଅଭାବ ହେଲେ ଦେଖାଦିଏ ରାଗରୁଷା, ଆରମ୍ଭ ହୁଏ ଛୋଟ ଛୋଟ କଳି ଝଗଡ଼ା। ଠିକ୍ ଏହିପରି ବିଶ୍ୱ ନିୟନ୍ତା ପ୍ରଭୁ ଶ୍ରୀ ଜଗନ୍ନାଥ ଓ ବଡ଼ ଦେଉଳର ପାଟରାଣୀ ମାତା ଲକ୍ଷ୍ମୀଙ୍କ ମଧ୍ୟରେ ହୋଇଥିବା ରାଗରୁଷା ଅଭିମାନର ଏକ ଦୃଷ୍ଟାନ୍ତ ହେଉଛି ହେରା ପଞ୍ଚମୀ। ହିନ୍ଦୁ ମାସ ଆଷାଢ଼ ଶୁକ୍ଳ ଷଷ୍ଠୀ ତିଥିରେ ଏହି ପର୍ବ ପାଳନ କରାଯାଇଥାଏ। ଷଷ୍ଠୀ ତିଥିରେ ପାଳନ କରାଯାଉଥିଲେ ମଧ୍ୟ ଏହା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନବଦିନାତ୍ମକ ରଥଯାତ୍ରାର ପଞ୍ଚମ ଦିବସରେ ପଡ଼ୁଥିବାରୁ ଏହାକୁ ହେରା ପଞ୍ଚମୀ ବୋଲି କୁହାଯାଇଥାଏ। ହିନ୍ଦୁ ପରମ୍ପରା ଅନୁସାରେ ଜ୍ୟେଷ୍ଠ ମାସ ଶୁକ୍ଳ ଏକାଦଶୀ ତିଥି ତଥା ରୁକ୍ମିଣୀ ହରଣ ଏକାଦଶୀ ଦିନ ଦାରବୀ ତନୁଧାରୀ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ସମୁଦ୍ର କନ୍ୟା ମା ଲକ୍ଷ୍ମୀଙ୍କ ସହ ଯଥାବିଧିରେ ବିବାହ ଅନୁଷ୍ଠିତ ହୋଇଥାଏ। ବିବାହ ପରେ କଇଁଠାଳ ଫିଟିବା ପୂର୍ବରୁ ସ୍ନାନବେଦୀରେ ସ୍ନାନ କରି ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୋଇ 15 ଦିନ ଅଣସର ଘରେ ରହିଥାନ୍ତି। ଜ୍ୱରରୁ ସୁସ୍ଥ ହେବା ପରେ ମହାପ୍ରଭୁ ନିଜର ନବ ଯୌବନର ଦର୍ଶନ ଦେଇ ଭକ୍ତର ଭାବରେ ବାନ୍ଧି ହୋଇ ଭାଇ ଭଉଣୀଙ୍କ ସହ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଚାଲି ଆସନ୍ତି ଆଡ଼ପ ମଣ୍ଡପକୁ। ଆଖିରେ କ୍ରୋଧର ଲାଲିମା, ସାଥିରେ ମା ବିମଳାଙ୍କଠାରୁ ଆଣିଥିବା ମହୁଚୂର୍ଣ୍ଣ ଧରି ଘଣ୍ଟ ଘଣ୍ଟା କାହାଳି ଏବଂ ପଟୁଆର ସହ ପହଞ୍ଚି ଯାଆନ୍ତି ଯାଇ ଶ୍ରୀ ଗୁଣ୍ଡିଚା ମନ୍ଦିରରେ। ଆଡ଼ପ ମଣ୍ଡପକୁ ଆଣିବାରେ ନନ୍ଦିଘୋଷ ରଥର ମୁଖ୍ୟ ଅବଦାନ ରହିଥିବାରୁ ମା ଲକ୍ଷ୍ମୀ ରାଗରେ ନନ୍ଦିଘୋଷ ରଥର କିଛି ଅଂଶ ଭାଙ୍ଗି ଦିଅନ୍ତି। ସନ୍ଧ୍ୟା ଧୂପରେ ସନ୍ଧ୍ୟା ଭୋଜନ କରୁଥିବା ସମୟରେ ମାଙ୍କୁ ଦ୍ୱାର ସମ୍ମୁଖରେ ଦେଖି ପ୍ରଭୁ ଶ୍ରୀ ଜଗନ୍ନାଥ ନିଜର ଅଧର ଚୁମ୍ବିତ ମାଳକୁ ଆଜ୍ଞା ମାଳ ରୂପେ ମାଙ୍କୁ ଅର୍ପଣ କରିଥାନ୍ତି। ଠିକ୍ ଏହି ସମୟରେ ଜୟ ବିଜୟ ଦ୍ୱାରରେ ଟେରା ପଡ଼ିଥାଏ, ଅର୍ଥାତ୍ ଦ୍ୱାର ବନ୍ଦ କରିଦିଆଯାଏ। ଏଥିରେ ମା ଅପମାନ ଜର୍ଜରିତ ହୋଇ ମହାପ୍ରଭୁଙ୍କ ଦର୍ଶନ ନ ପାଇ ଅତ୍ୟଧିକ କ୍ରୋଧରେ ନାକଚଣା ଦ୍ୱାର ଦେଇ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ମାଙ୍କ କ୍ରୋଧକୁ ଶାନ୍ତ କରିବା ପାଇଁ ଏହି ସମୟରେ ଆନନ୍ଦ ବଜାର ଭିତରସ୍ଥ ଗୋଟିଏ ବୃକ୍ଷ ମୂଳରେ ମହାପାତ୍ରଙ୍କ ଦ୍ୱାରା ଦହିପଟି ମଣୋହି କରାଯିବା ସହ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ। ସ୍ୱାମୀଙ୍କୁ ଆଣିବାକୁ ଯାଇ ଅପମାନ ପାଇଥିବାରୁ କୌଣସି ଘଣ୍ଟ ଘଣ୍ଟା କାହାଳି ନ ବଜାଇ ବିନା ବାଦ୍ୟନାଦରେ ମା ଲଜ୍ଜାବଶତଃ ରାଜଦାଣ୍ଡରେ ନଯାଇ ହେରା ଗୋହିରୀ ସାହି ଦେଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ପ୍ରଭୁ କାଳିଆ ସାଆନ୍ତ ତ ଜଗତ ନିୟନ୍ତା ନା, ସେ ମୂକର ମନ କଥା ମଧ୍ୟ ବୁଝିପାରନ୍ତି। କେମିତି ଅବା ନିଜ ଧର୍ମପତ୍ନୀଙ୍କ ହୃଦୟର ବ୍ୟଥା ବୁଝିପାରିବେନି?
ମା ଲକ୍ଷ୍ମୀଙ୍କର ଅଭିମାନ ଭଙ୍ଗ କରିବା ପାଇଁ ତଥା କ୍ରୋଧର ସମ୍ବରଣ ପାଇଁ ପ୍ରଭୁ ଜନ୍ମବେଦୀରୁ ରତ୍ନବେଦୀକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥାନ୍ତି। ସେଥିଲାଗି ହେରା ପଞ୍ଚମୀର ପରଦିନ ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇଥାଏ। ଏହାପରେ ସ୍ୱତନ୍ତ୍ର ନୀତିକ୍ରାନ୍ତି ଅନୁଷ୍ଠିତ ହୋଇ ଘଣ୍ଟ ଘଣ୍ଟାର ତାଳରେ ଲକ୍ଷ ଲକ୍ଷ ଭକ୍ତଙ୍କ ମେଳରେ ଆଷାଢ଼ ଶୁକ୍ଳ ଦଶମୀ ଦିନ ବାହୁଡ଼ା ଯାତ୍ରାରେ ବାହୁଡ଼ି ଯାଆନ୍ତି ତିନି ଠାକୁର ଶରଧାବାଲିକୁ। ଦୀର୍ଘ 9 ଦିନ ଧରି ସ୍ୱାମୀଙ୍କର ଦର୍ଶନ ନ ପାଇ ଅପମାନ ଓ ଅଭିମାନର ବହ୍ନିରେ ଜଳି ଜଳି ଚାହିଁ ରହିଥାନ୍ତି ମା ଏହି ବାହୁଡ଼ା ଦିନକୁ। ଆଗରେ ତାଳଧ୍ୱଜ, ମଝିରେ ଦର୍ପଦଳନ ରଥ ଯିବା ପରେ ରାଜନଅର ସମ୍ମୁଖରେ ଅଟକିଯାଏ ପ୍ରଭୁଙ୍କର ନନ୍ଦିଘୋଷ ରଥ। ବିଶ୍ୱାସ କରାଯାଏ କି ମା ଲକ୍ଷ୍ମୀ ଓ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମଧ୍ୟରେ ମଧ୍ୟସ୍ଥତା କରି ପ୍ରତିନିଧି ଭାବେ ପତିପତ୍ନୀଙ୍କ କଳହର ସମାଧାନ ପାଇଁ ସ୍ୱୟଂ ଗଜପତି ରାଜା ଏହିଠାରେ ନନ୍ଦିଘୋଷକୁ ଅଟକାଇ ଦେଇଥାନ୍ତି। ଝାଞ୍ଜ ଖୋଳ କୀର୍ତ୍ତନ ସହ ଅଷ୍ଟ ଐଶ୍ୱର୍ଯ୍ୟ ବାନ୍ଧି ପାଲିଙ୍କି ଚଢ଼ି ସାଗର ଦୁଲଣୀ ମା ଲକ୍ଷ୍ମୀ ଠାକୁରାଣୀ ପହଞ୍ଚି ଯାଆନ୍ତି ଆସି ରଥ ସମ୍ମୁଖରେ। ଭକ୍ତମାନଙ୍କ ଭିଡ଼ରେ ଗଜପତି ରାଜାଙ୍କ ସାହାଯ୍ୟରେ ମହାବାହୁଙ୍କୁ ଦର୍ଶନ କରନ୍ତି ମା ଲକ୍ଷ୍ମୀ। ଏହାପରେ ଶାନ୍ତ ଶୀତଳତାର ପ୍ରତୀକ ଦହି ପେଡ଼ା ଲାଗି ହୋଇ ରଥ ଚତୁଃପାର୍ଶ୍ୱରେ ପରିକ୍ରମା କରି ମା ଶ୍ରୀମନ୍ଦିରକୁ ଲେଉଟି ଯାଆନ୍ତି। ଏତିକିରେ ଯେ ମାଙ୍କ ରାଗ ଶାନ୍ତ ହୋଇନାହିଁ, ତାହା ପ୍ରଭୁ ଜାଣିଥାନ୍ତି। ସେଥିଲାଗି ମାଙ୍କ ମନଭଞ୍ଜନ ପାଇଁ ନବଘନ ନଟନାଗର ଶ୍ରୀ କାଳିଆ ଠାକୁର ମାଉସୀ ଘରୁ ଫେରିବା ସମୟରେ ସାଙ୍ଗରେ ରସଗୋଲା ଓ ନୂତନ ପାଟବସ୍ତ୍ର ନେଇ ଆସିଥାନ୍ତି, ଯାହାକୁ ପ୍ରଭୁଙ୍କର ନୀଳାଦ୍ରି ବିଜେ ଦିନ ମାଙ୍କୁ ଅର୍ପଣ କରାଯାଇଥାଏ। ସେପଟେ ଭକ୍ତ ମେଳରେ ଟାହିଆ ହଲାଇ ପ୍ରଭୁ ଆସୁଛନ୍ତି ତ ପୁଣି ଏଠି ଅଳଙ୍କାର ବିଭୂଷିତ ମା ବସିଛନ୍ତି ସୁବାସିତ ଫୁଲ ସଜ୍ଜିତ ଡମ୍ବରୁ ଆସ୍ଥାନ ଉପରେ। ଏକ ହୁଏ ଚାରି ଆଖି। ଜଗତ ଜନନୀ ମା ଲକ୍ଷ୍ମୀଙ୍କ ନିର୍ନିମେଷ ନୟନ ଚାହାଣୀକୁ ଜଗାର ସେ କଟାକ୍ଷ ଠାଣି। ଅପୂର୍ବ ଏ ଦୃଶ୍ୟ, ସତେ ଅବା ଚର୍ମଚକ୍ଷୁ ପାଇଯାଏ ଜୀବନର ଦୁର୍ଲଭ ଦୁର୍ମୂଲ୍ୟ ସୁଖ। ଏହିପରି ଭାବେ ଗୋଟିଏ ଗୋଟିଏ ନିଆରା ନୀତି ଅନୁଷ୍ଠିତ ହୋଇ ନୀଳାଦ୍ରି ବିଜେ କରନ୍ତି ପ୍ରେମ ରସସିକ୍ତ ପ୍ରଭୁ ଶ୍ରୀ କାଳିଆ ଠାକୁର। ଓଡ଼ିଆରେ ଏକ ପ୍ରବାଦ ରହିଛି ଯେ ବାଇଗଣ ପୋକ ପୋକ ନୁହେଁ, ଗେରସ୍ତ କୋପ କୋପ ନୁହେଁ, ଯାହାର ସୁନ୍ଦର ନିଦର୍ଶନ ଦେବାକୁ ଯାଇ ସମଗ୍ର ବିଶ୍ୱର ଅଧୀଶ୍ୱର ପ୍ରଭୁ ଶ୍ରୀ ଜଗନ୍ନାଥ, ସିନ୍ଧୁ କନ୍ୟା ମା ଲକ୍ଷ୍ମୀ ଏହି ଲୀଳା ରଚନା କରିଛନ୍ତି ବୋଲି ବିଶ୍ୱାସ କରାଯାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ତଳେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓରେ ଗୋଟେ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଏମିତି ଭଲ ଭଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thanks for watching. Jay Jagannath.